ନମସ୍କାର, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ଓଡ଼ିଆ PG ଏଣ୍ଟ୍ରାନ୍ସର କିଛି ସର୍ଟ କୋଶ୍ଚିନ୍, କିଛି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍, ଯେଉଁଟାକି ସୁରେନ୍ଦ୍ର ମହାରଣାଙ୍କର ଓଡ଼ିଆ ସାହିତ୍ୟ ଇତିହାସର। ଓଡ଼ିଆ ସାହିତ୍ୟ ଇତିହାସର ଅଥର ହେଉଛନ୍ତି ସୁରେନ୍ଦ୍ର ମହାରଣା। ତାଙ୍କର କିଛି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଆମେ ଆଜି ଆଲୋଚନା କରିବା। ତ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ଏ ଯେଉଁ ସୁରେନ୍ଦ୍ର ମହାରଣାଙ୍କର କିଛି ସର୍ଟ କୋଶ୍ଚିନ୍ ଏଇ ଭିଡ଼ିଓରେ ଆଣୁଛି। ନେକ୍ସଟ ଭିଡ଼ିଓରେ ମଧ୍ୟ ସୁରେନ୍ଦ୍ର ମହାନ୍ତିଙ୍କର ଯେଉଁ ଓଡ଼ିଆ ସାହିତ୍ୟର ଇତିହାସର କିଛି ସର୍ଟ କୋଶ୍ଚିନ୍ ଏମିତି ଗୋଟେ ପରେ ଗୋଟେ ଭିଡ଼ିଓରେ ମୁଁ ନେଇ ଆସିବି। ତ ଚାଲନ୍ତୁ, ଡେରି ନ କରିକି ଆମେ ଷ୍ଟାର୍ଟ କରିବା ଆଉ ଦେଖିବା ଆମର ଓଡ଼ିଆ ସାହିତ୍ୟ ଇତିହାସର ପ୍ରଥମ କୋଶ୍ଚିନ୍ କ'ଣ ଅଛି। ତ ପ୍ରଥମେ କୋଶ୍ଚିନ୍ ଆମର ଅଛି, ପ୍ରଥମେ ଓଡ଼ିଶାରେ ଆର୍ଯ୍ୟମାନେ ବାସ କରୁଥିଲେ ବୋଲି କେଉଁ ଶିଳାଲେଖରୁ ପ୍ରମାଣ ମିଳେ? ତ ପ୍ରଥମେ ଆମର ଓଡ଼ିଶାରେ ଆର୍ଯ୍ୟମାନେ ବାସ କରୁଥିଲେ ବୋଲି ଆମର କଳିଙ୍ଗର ସମ୍ରାଟ ଖାରବେଳଙ୍କ ଶିଳାଲେଖରୁ ଜଣାପଡ଼େ ବା ସେଥିରୁ ଆମକୁ ସୂଚନା ମିଳେ ବା ପ୍ରମାଣ ମିଳେ କି ପ୍ରଥମେ ଆମର ଓଡ଼ିଶାରେ ଆର୍ଯ୍ୟମାନେ ବାସ କରୁଥିଲେ ବୋଲି କଳିଙ୍ଗର ସମ୍ରାଟ ଖାରବେଳଙ୍କ ଶିଳାଲେଖରୁ। ତାପରେ ପ୍ରଶ୍ନ, ଆର୍ଯ୍ୟମାନେ ଦକ୍ଷିଣ ଭାରତକୁ ଯିବା ପାଇଁ କେତୋଟି ପଥ ଆବିଷ୍କାର କରିଥିଲେ? ତ ଆର୍ଯ୍ୟମାନେ ଯେତେବେଳେ ଆମର ଓଡ଼ିଶାରେ ରହିଥିଲେ, ସେତେବେଳେ ସେ ଦକ୍ଷିଣ ଭାରତକୁ ଯିବା ପାଇଁ କେତୋଟି ପଥ ଆବିଷ୍କାର କରିଥିଲେ ଦେଖିବା। ତ ଆର୍ଯ୍ୟମାନେ ଦକ୍ଷିଣ ଭାରତକୁ ଯିବା ପାଇଁ ଦୁଇଟି ପଥ ଆବିଷ୍କାର କରିଥିଲେ ଓ ସେଗୁଡ଼ିକ କ'ଣ କ'ଣ ଦେଖିବା। ଦୁଇଟି ପଥ ଆବିଷ୍କାର କରିଥିଲେ। ତ ଗୋଟିଏ ପଥର ନାମ ହେଉଛି ପଶ୍ଚିମ ଭାରତର ଗୁଜୁରାଟ, ଆଉ ଗୋଟିଏ ପଥର ନାଁ ହେଉଛି ପୂର୍ବ ଭାରତର ଓଡ଼ିଶା ବା ଆମର ତତ୍କାଳୀନ ଉତ୍କଳ ବା କଳିଙ୍ଗ। ତ ଦୁଇଟା ପଥ ସିଏ ଆବିଷ୍କାର କରିଥିଲେ। ଗୋଟିଏ ପଥ ହେଉଛି, ଯେଉଁ ପ୍ରଥମ ପଥଟି ହେଉଛି ପଶ୍ଚିମ ଭାରତର ଗୁଜୁରାଟ ଏବଂ ଦ୍ୱିତୀୟ ପଥଟି ହେଉଛି ପୂର୍ବ ଭାରତର ଓଡ଼ିଶା ବା ତତ୍କାଳୀନ ଉତ୍କଳ କଳିଙ୍ଗ। ତାପରେ ପ୍ରଶ୍ନକୁ ଯିବା, ଦେଖିବା କ'ଣ ଅଛି। ତାପରେ ପ୍ରଶ୍ନ ଅଛି, ଓଡ଼ିଶାର ପୂର୍ବତନ ବା ପୂର୍ବ ନାମ ଗୁଡ଼ିକ ଲେଖ। ଓଡ଼ିଶାର ଯେଉଁ ପୂର୍ବ ସବୁ ନାମ ଗୁଡ଼ିକ ଆମର କ'ଣ ଥିଲା, ଓଡ଼ିଶା ପୂର୍ବରୁ ଓଡ଼ିଶାର ନାମ କ'ଣ ଥିଲା ଦେଖିବା। ଉତ୍କଳ, କଳିଙ୍ଗ, ଉଡ୍ର, କୌଶଳ, ତୋଷାଳୀ, କଙ୍ଗଦ ଏସବୁ ନାଁ ଆମର ଥିଲା ଓଡ଼ିଶାର। ଓଡ଼ିଶା ହେବା ପୂର୍ବରୁ ତା ନାଁ ଥିଲା କ'ଣ ନା ଉତ୍କଳ, କଳିଙ୍ଗ, ଉଡ୍ର, କୌଶଳ, ତୋଷାଳୀ, କଙ୍ଗଦ ଏସବୁ ନାମ ଥିଲା ଓଡ଼ିଶାର। ତାପରେ ପ୍ରଶ୍ନ, ଭାରତର ପ୍ରଖ୍ୟାତ ଯଶା ପୌରାଣିକ ନରପତି ବୈବସ୍ୱତ ମନୁଙ୍କର କେତେ ଗୋଟି ସନ୍ତାନ ଥିଲେ? ତ ଭାରତର ପ୍ରଖ୍ୟାତ ଯଶା ପୌରାଣିକ ନରପତି ବୈବସ୍ୱତ ମନୁଙ୍କର 10 ଗୋଟି ସନ୍ତାନ ଥିଲେ। ତାଙ୍କର 10 ଗୋଟି ସନ୍ତାନ ଥିଲେ। ତାଙ୍କର ମଧ୍ୟରୁ କ'ଣ ଇମ୍ପୋର୍ଟାଣ୍ଟ, ତାଙ୍କର ଯେଉଁ ଜଣେ କେବଳ ସନ୍ତାନଙ୍କ ବିଷୟରେ ସେ କହିଛନ୍ତି, ସେ ବିଷୟରେ ଆମେ ତଳେ ଜାଣିବା। କୋଶ୍ଚିନ୍ କ'ଣ ଅଛି। ତ ଜାଣିବା ପୂର୍ବରୁ ମୁଁ କହିଦେଉଛି କି ଏଇଟା ଆମର PG entrance ପାଇଁ ପ୍ରଥମେ ଆମକୁ ଆମର ଓଡ଼ିଶା ବିଷୟରେ ଜାଣିବାର ଅଛି। ଓଡ଼ିଶା ପାଇଁ ଓଡ଼ିଶାରେ ବି ଆମର ବହୁତ କିଛି କୋଶ୍ଚିନ୍ ଅଛି। ଓଡ଼ିଶା ଭିତରେ ଆମର ଯେଉଁ ସବୁ ବଂଶମାନଙ୍କର, ଯେଉଁ ଗଙ୍ଗବଂଶ, ସୋମବଂଶ, ସେସବୁ ବିଷୟରେ ଏମିତି ବହୁତ କିଛି କୋଶ୍ଚିନ୍ ଅଛି। ଆସ୍ତେ ଆସ୍ତେ ଆମେ ସବୁଗୁଡ଼ା ଆଲୋଚନା କରିଦେବା। ମୁଁ ଭାବୁଛି ବହୁତ ଜଲ୍ଦି ଜଲ୍ଦି ଆଲୋଚନା କରିକି ସାରିଦେବି। ତାପରେ ଦେଖିବା କ'ଣ କୋଶ୍ଚିନ୍ ଅଛି। ତ ମୁଁ ତ କହିଲି, ଯେଉଁ ମନୁ ଯିଏ ଅଛନ୍ତି ତାଙ୍କର 10 ଗୋଟି ସନ୍ତାନ ଅଛନ୍ତି। 10 ଜଣ ସନ୍ତାନଙ୍କ ମଧ୍ୟରୁ କେତେ ଜଣ କିଙ୍ଗ ପୁରୁଷ ଥିଲେ? ତ ତାଙ୍କର 10 ଜଣ ସନ୍ତାନ ମଧ୍ୟରୁ ଜଣେ କିଙ୍ଗ ପୁରୁଷ ଥିଲେ। ତ କିଙ୍ଗ ପୁରୁଷର ମାନେ କ'ଣ, ତା ଅର୍ଥ କ'ଣ ଆମେ ଜାଣିବା। ତାପରେ ପ୍ରଶ୍ନରେ ଅଛି, କିଙ୍ଗ ପୁରୁଷର ଅର୍ଥ କ'ଣ? ତ କିଙ୍ଗ ପୁରୁଷର ଅର୍ଥ ହେଲା କିଛି କାଳ ପୁରୁଷ ଓ କିଛି କାଳ ସ୍ତ୍ରୀ ରୂପ ଧାରଣ କରୁଥିବା ବ୍ୟକ୍ତିଙ୍କୁ ବୁଝାଏ। ତ ମନୁଙ୍କର ଯେଉଁ 10 ଜଣ ସନ୍ତାନ ଥିଲେ, ତାଙ୍କ ମଧ୍ୟରୁ ତାଙ୍କର ଜଣେ ସନ୍ତାନ ଥିଲେ କିଙ୍ଗ ପୁରୁଷ। ସେ କିଙ୍ଗ ପୁରୁଷର ଅର୍ଥ ହେଉଛି ସେ କିଛି କାଳ, ସେ ଯେଉଁ କିଙ୍ଗ ପୁରୁଷ ତାଙ୍କର ଜଣେ ସନ୍ତାନ ଥିଲେ, ସେ କିଛି କାଳ ପୁରୁଷ ରୂପ ଧାରଣ କରୁଥିଲେ ଏବଂ ଆଉ କିଛି କାଳ କ'ଣ କରୁଥିଲେ ନା ସ୍ତ୍ରୀ ରୂପ ଧାରଣ କରୁଥିଲେ। ତାପରେ ପ୍ରଶ୍ନ ଦେଖିବା। ମୁଁ ଆଶା କରୁଛି କି ଭଲ ଭାବରେ ବୁଝିପାରୁଥିବି, ଭଲ ଭାବରେ ତୁମେ ବୁଝିପାରୁଥିବ। ଯଦି ଭଲ ଭାବରେ ବୁଝିପାରୁଥିବ, ତେବେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବ କି ଭଲ ଭାବରେ ବୁଝିପାରୁଛ କି ନାହିଁ। ମୁଁ ତ ଜାଣିନି ମୁଁ କେତେ ଭାବରେ, କେତେ ଠିକ୍ ଭାବରେ ବୁଝାଉଛି। ତ ମୁଁ ଆଶା କରୁଛି କି ମୁଁ ଭଲ ଭାବରେ ବୁଝେଇ ପାରୁଛି ଆଉ ସମସ୍ତେ ବି ଭଲ ଭାବରେ ବୁଝିପାରୁଥିବେ। ତ ପ୍ରଥମେ ଆମକୁ PG entrance ପାଇଁ ଏସବୁ କ୍ଲିୟର କରିବାକୁ ପଡ଼ିବ, ତାପରେ ଆସ୍ତେ ଆସ୍ତେ ଆମକୁ ଭିତରକୁ ପଶିବାକୁ ପଡ଼ିବ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ। ମନୁଙ୍କର ସନ୍ତାନ କିଙ୍ଗ ପୁରୁଷର ପୁରୁଷ ଓ ସ୍ତ୍ରୀ ରୂପ ଧାରଣ ସମୟର ନାମ କ'ଣ ଥିଲା? ତ ମନୁଙ୍କର ଯେଉଁ 10 ଗୋଟି ସନ୍ତାନ ଥିଲେ, ତାଙ୍କ ମଧ୍ୟରୁ ଯେଉଁ ଜଣେ ସନ୍ତାନ କିଙ୍ଗ ପୁରୁଷ ଥିଲେ, ସେ ଯେତେବେଳେ ପୁରୁଷ ହେଇଯାଉଥିଲେ ସେତେବେଳେ ତାଙ୍କ ନାମ କ'ଣ ଥିଲା ଏବଂ ଯେତେବେଳେ ସେ ସ୍ତ୍ରୀ ହେଇଯାଉଥିଲେ ସେତେବେଳେ ତାଙ୍କ ନାମ କ'ଣ ଥିଲା ଆମେ ଦେଖିବା। ଯେତେବେଳେ ସେ ପୁରୁଷ ହେଇଯାଉଥିଲେ ସେତେବେଳେ ତାଙ୍କ ନାମ ଥିଲା ସୁଦ୍ୟୁମ୍ନ ଏବଂ ଯେତେବେଳେ ସେ ନାରୀ ହେଇଯାଉଥିଲେ ସେତେବେଳେ ତାଙ୍କ ନାମ ଥିଲା କ'ଣ ନା ଇଳା।
ପୁରୁଷ ସମୟରେ ତାଙ୍କ ନାମ ଥିଲା ସୁଦ୍ୟୁମ୍ନ, ନାରୀ ସମୟରେ ତାଙ୍କ ନାମ ଥିଲା ଇଳା। ତାପରେ ପ୍ରଶ୍ନ, ସୁଦ୍ୟୁମ୍ନଙ୍କର କେତୋଟି ସନ୍ତାନ ଥିଲେ, ତାଙ୍କ ନାମ କ'ଣ? ତ ଯେତେବେଳେ ସେ ପୁରୁଷ ହେଇଯାଉଥିଲେ, ତାଙ୍କର ଯେଉଁ କିଙ୍ଗ ପୁରୁଷ, ସେତେବେଳେ ଯେ ପୁରୁଷ ହେଇଯାଉଥିଲେ ସୁଦ୍ୟୁମ୍ନ ଥିଲେ। ତ ସୁଦ୍ୟୁମ୍ନ ଥିଲାବେଳେ ତାଙ୍କର ଚାରୋଟି, ସୁଦ୍ୟୁମ୍ନ ଥିଲାବେଳେ ତାଙ୍କର କେତେ ଗୋଟି ସନ୍ତାନ ଥିଲେ ନା ତାଙ୍କର ତିନି ଗୋଟି ସନ୍ତାନ ଥିଲେ, ହେଉଛି ଉତ୍କଳ, ବିନିତ୍ୱାସ ଆଉ ଗୋଟେ ଗୟା। ଯେତେବେଳେ ସୁଦ୍ୟୁମ୍ନ ପୁରୁଷ ଥିଲେ ତାଙ୍କର ନାମ ହେଉଥିଲା ସୁଦ୍ୟୁମ୍ନ। ତ ସୁଦ୍ୟୁମ୍ନଙ୍କର ତିନୋଟି ସନ୍ତାନ ଥିଲେ, ଉତ୍କଳ, ବିନିତ୍ୱାସ ଆଉ ଗୋଟେ ଗୟା। ତାପରେ ଦେଖିବା ପ୍ରଶ୍ନ। ତାପରେ ପ୍ରଶ୍ନ ଅଛି, ଇଳାଙ୍କର ସନ୍ତାନର ନାମ କ'ଣ? ତ ଆମେ ଜାଣିଲେ ସୁଦ୍ୟୁମ୍ନଙ୍କର ସନ୍ତାନର ନାମ କ'ଣ ନା ଉତ୍କଳ, ବିନିତାସ ଓ ଗୟା। ଏବଂ ଇଳାଙ୍କର ମଧ୍ୟ ସନ୍ତାନ ଜନ୍ମ ହୋଇଥିଲେ, ତାଙ୍କ ନାମ ହେଉଛି ପୁରୁରବା। ତ ବୁଦ୍ଧଙ୍କୁ ସେ ପତି ରୂପେ ଯେତେବେଳେ ଗ୍ରହଣ କରିଥିଲେ କିଏ ନା ଇଳା, ଯେତେବେଳେ ବୁଦ୍ଧଙ୍କୁ ପତି ରୂପେ ଗ୍ରହଣ କରିଥିଲେ, ସେତେବେଳେ ତାଙ୍କ ଗର୍ଭରୁ ଜନ୍ମ ନେଇଥିଲେ କିଏ ନା ପୁରୁରବା। ତାପରେ ପ୍ରଶ୍ନକୁ ଯିବା, ଇଳା ସୁଦ୍ୟୁମ୍ନଙ୍କୁ ବୈବସ୍ୱତ ମନୁ କେଉଁ ରାଜ୍ୟ ପ୍ରଦାନ କରିଥିଲେ? ତ ଇଳା ସୁଦ୍ୟୁମ୍ନ ତ ଜଣେ, ସେ କିଛି କାଳ ପୁରୁଷ ହେଇଯାଉଥିଲେ ଏବଂ କିଛି କାଳ ବା କିଛି ଦିନ ନାରୀ ହେଇଯାଉଥିଲେ। ତ ତାଙ୍କର ପିତା ଯିଏ ମନୁ, ସେ ତାଙ୍କୁ ତାଙ୍କ ରାଜ୍ୟ ପ୍ରଦାନ କରିଥିଲେ। ତ ତାଙ୍କୁ କେଉଁ ରାଜ୍ୟ ପ୍ରଦାନ କରିଥିଲେ ଦେଖିବା। ତ ଇଳା ଓ ସୁଦ୍ୟୁମ୍ନଙ୍କୁ ବୈବସ୍ୱତ ମନୁ ଭାରତର ପୂର୍ବାଞ୍ଚଳ ରାଜ୍ୟ ପ୍ରଦାନ କରିଥିଲେ, ଭାରତର ପୂର୍ବାଞ୍ଚଳ ରାଜ୍ୟକୁ ପ୍ରଦାନ କରିଥିଲେ। ତାପରେ ପ୍ରଶ୍ନ ଦେଖିବା, ଇଳାଙ୍କର ପୁତ୍ର ପୁରୁରବା ନିଜ ଅଞ୍ଚଳକୁ କେଉଁ ନାମରେ ନାମିତ କରିଥିଲେ? ତ ଇଳାଙ୍କର ପୁତ୍ର ଯିଏ ଥିଲେ ପୁରୁରବା, ସେ ତାଙ୍କ ନିଜ ଅଞ୍ଚଳକୁ ପ୍ରତିଷ୍ଠାନ ନାମରେ ନାମିତ କରିଥିଲେ। ସେହିପରି ଆମର ଯେଉଁ ଅଛନ୍ତି କିଏ ନା ସୁଦ୍ୟୁମ୍ନଙ୍କର ପୁତ୍ର ଯେଉଁ ଥିଲେ ତିନୋଟି, ଉତ୍କଳ, ବିନିତ୍ୱାସ ଓ ଗୟା, ସେମାନେ ମଧ୍ୟ ତାଙ୍କ ରାଜ୍ୟକୁ ତାଙ୍କ ନାମ ଅନୁସାରେ ସେ ନାମକରଣ କରିଥିଲେ। ଯେମିତିକି ଉତ୍କଳ ନାମ ଅନୁସାରେ ଉତ୍କଳ ସେ ନାମ ଦେଇଥିଲେ ତାଙ୍କ ରାଜ୍ୟର ନାମ, ବିନିତ୍ୱାସ ନାମ ଅନୁସାରେ ସେ ତାଙ୍କ ନାମ ଦେଇଥିଲେ ବିନିତ୍ୱାସ, ଏବଂ ଗୟା ନାମ ଅନୁସାରେ ସେ ତାଙ୍କ ରାଜ୍ୟର ନାମ ଦେଇଥିଲେ ଗୟା। ତ ଏଇଭଳି ଭାବରେ ଇଳାଙ୍କର ପୁତ୍ର ମଧ୍ୟ ତାଙ୍କ ଯେଉଁ ନିଜ ଅଞ୍ଚଳକୁ ପ୍ରତିଷ୍ଠାନ ନାମରେ ନାମିତ କରିଥିଲେ। ତାପରେ ପ୍ରଶ୍ନ, ବୁଦ୍ଧଦେବଙ୍କ ଦୁଇଟି ଶିଷ୍ୟଙ୍କର ନାମ କ'ଣ ଥିଲା? ତ ବୁଦ୍ଧଦେବଙ୍କର ଦୁଇଟି ଶିଷ୍ୟଙ୍କର ନାମ କ'ଣ ଲେଖ। ତ ଆମେ ଜାଣିଛେ ବୁଦ୍ଧଦେବଙ୍କର ଶିଷ୍ୟ ତପସ୍ୱ ଓ ଭଲିକ। ଯେତେବେଳେ ତପସ୍ୱ ଓ ଭଲିକ ଜଙ୍ଗଲରେ ଯାଉଥିଲେ, ସେତେବେଳେ ତାଙ୍କର ବୁଦ୍ଧଦେବଙ୍କ ସହିତ ଦେଖା ହେଇଥିଲା। ତାପରେ ପ୍ରଶ୍ନ, ଓଡ଼ିଶା, କଳିଙ୍ଗ ଓ ଉତ୍କଳ ସମ୍ବନ୍ଧୀୟ ବିବରଣୀ କେଉଁ ଗ୍ରନ୍ଥରେ ଦେଖିବାକୁ ମିଳିଥାଏ? ତ ଓଡ଼ିଶା ଏବଂ ଆମର ଯେଉଁ କଳିଙ୍ଗ ବା ଉତ୍କଳ, ଏମାନଙ୍କ ବିରୁଦ୍ଧରେ, ସରି, ଏମାନଙ୍କ ସମ୍ବନ୍ଧୀୟ କିଛି ଘଟଣା, ଦୁର୍ଘଟଣା ଯାହା ବି କିଛି ଘଟିଛି, ତାର ବିବରଣୀ ଆମର ମହାଭାରତରେ ଦେଖିବାକୁ ମିଳିଥାଏ। ତାପରେ ପ୍ରଶ୍ନ, ପ୍ରାଚୀନ ଗ୍ରୀକ୍ ଲେଖକ ପ୍ଲିନି କଳିଙ୍ଗ ରାଜ୍ୟକୁ କେତେ ଭାଗରେ ବିଭକ୍ତ କରିଛନ୍ତି ଓ କ'ଣ କ'ଣ? ତ ପ୍ରାଚୀନ ଗ୍ରୀକ୍ର ଲେଖକ ପ୍ଲିନି କଳିଙ୍ଗ ରାଜ୍ୟକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ସେଗୁଡ଼ିକ କ'ଣ କ'ଣ ଦେଖିବା। ଗଡ଼ରିଡ଼ାଇ କଳିଙ୍ଗ ଏବଂ ମେକୋ କଳିଙ୍ଗ ଏବଂ କଳିଙ୍ଗ, ତିନି ଭାଗ ଯେଉଁ ବିଭକ୍ତ କରିଛନ୍ତି ପ୍ରାଚୀନ ଗ୍ରୀକ୍ ଲେଖକ ପ୍ଲିନି, ତାର ନାମ ହେଉଛି ଗଡ଼ରିଡ଼ାଇ କଳିଙ୍ଗ, ମେକୋ କଳିଙ୍ଗ ଏବଂ କଳିଙ୍ଗ। ତାପରେ ପ୍ରଶ୍ନ, ମୌର୍ଯ୍ୟ ସମ୍ରାଟ ଅଶୋକ କେବେ କଳିଙ୍ଗକୁ ଜୟ କରିଥିଲେ? ତ ସମ୍ରାଟ ଅଶୋକ କେବେ କଳିଙ୍ଗକୁ ଜୟ କରିଥିଲେ ନା 261 ଖ୍ରୀଷ୍ଟପୂର୍ବ 261ରେ ସମ୍ରାଟ ଅଶୋକ କଳିଙ୍ଗକୁ ଜୟ କରିଥିଲେ। ତାପରେ ପ୍ରଶ୍ନ, କର୍ଣ୍ଣ ସୁବର୍ଣ୍ଣର ରାଜା ଶଶାଙ୍କଙ୍କର କେବେ ବିୟୋଗ ଘଟିଥିଲା? ବା କର୍ଣ୍ଣ ସୁବର୍ଣ୍ଣର ଯେଉଁ ରାଜା ଥିଲେ ଶଶାଙ୍କ, ତାଙ୍କର କେବେ ମୃତ୍ୟୁବରଣ ଘଟିଥିଲା ନା 625 ଖ୍ରୀଷ୍ଟାବ୍ଦରେ। ତାପରେ ପ୍ରଶ୍ନ, ଭୌମ୍ୟକର ବଂଶୀୟ ରାଜାମାନେ ଓଡ଼ିଶାକୁ କେତେ ବର୍ଷ ଶାସନ କରିଥିଲେ? ତ ଭୌମ୍ୟକର ବଂଶୀୟ ରାଜାମାନେ ଆମର ଓଡ଼ିଶାକୁ 736 ଖ୍ରୀଷ୍ଟାବ୍ଦରୁ 950 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। କେତେ ନା 736 ଖ୍ରୀଷ୍ଟାବ୍ଦରୁ 950 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ତାପରେ ପ୍ରଶ୍ନ, ସୌମ୍ୟବଂଶର ରାଜାମାନେ ଓଡ଼ିଶାକୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ? ତ ସୌମ୍ୟବଂଶ ରାଜାମାନେ ଓଡ଼ିଶାକୁ 950 ଖ୍ରୀଷ୍ଟାବ୍ଦରୁ 1112 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ତାପରେ ପ୍ରଶ୍ନ, ଗଙ୍ଗବଂଶର ରାଜାମାନେ ଓଡ଼ିଶାର ଦକ୍ଷିଣାଞ୍ଚଳ ରାଜ୍ୟ କଳିଙ୍ଗରେ କେତେ ବର୍ଷ ଶାସନ କରିଥିଲେ? ତ ଗଙ୍ଗବଂଶର ରାଜାମାନେ ଆମର ଓଡ଼ିଶାର ଦକ୍ଷିଣାଞ୍ଚଳର ଯେଉଁ ରାଜ୍ୟ ଅଛି କଳିଙ୍ଗ, ତାକୁ କେତେ ବର୍ଷ ଶାସନ କରିଥିଲେ ନା 600 ବର୍ଷ ଶାସନ କରିଥିଲେ ଗଙ୍ଗବଂଶର ରାଜାମାନେ କଳିଙ୍ଗକୁ।
ତାପରେ ପ୍ରଶ୍ନ, କେବେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଲା? ତ ଏଇଟା ତ ସମସ୍ତେ ଜାଣିଥିବେ, ଏଇଟା ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କି 1936 ଏପ୍ରିଲ 1 ତାରିଖରେ ଆମର ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା। ତା ପୂର୍ବରୁ, ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେବା ପୂର୍ବରୁ ବହୁତ କିଛି ଆମର ତର୍କ ବିତର୍କ, ବହୁତ କିଛି ଘଟଣା ଦୁର୍ଘଟଣା ଘଟିଥିଲା। ବହୁତ କିଛି ଦୁର୍ଘଟଣା ବିଘଟଣା ଦୁର୍ଘଟଣା ପରେ ଆମର ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା ଏବଂ ଏଥିପାଇଁ ସମସ୍ତେ ବହୁତ କିଛି କଷ୍ଟ କରିଛନ୍ତି। ଏହା ପାଇଁ ମଧୁସୂଦନ ମଧ୍ୟ ବହୁତ, ମାନେ ଆମ ଓଡ଼ିଶା କେମିତି ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେବ, ସେଥିପାଇଁ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି। ତ ବହୁତ ଚେଷ୍ଟା, ବହୁତ କଷ୍ଟ ଫଳରେ ଆମର ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଲା 1936 ଏପ୍ରିଲ 1 ତାରିଖରେ। ତାପରେ ପ୍ରଶ୍ନ ଅଛି, କେବେ ବିହାର ଓଡ଼ିଶା ପ୍ରଦେଶରେ ଗଠିତ ହେଲା? କେବେ ଆମର ବିହାର ଓଡ଼ିଶା ପ୍ରଦେଶରେ ଗଠିତ ହେଲା ନା 1911 ଖ୍ରୀଷ୍ଟାବ୍ଦ ଅଗଷ୍ଟ 25 ତାରିଖରେ ବିହାର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା। ତାପରେ ପ୍ରଶ୍ନ, କେତେ ଖ୍ରୀଷ୍ଟାବ୍ଦରେ ସମ୍ବଲପୁର, ସୋନପୁର, କଳାହାଣ୍ଡି ଓ ରେଢ଼ାଖୋଲକୁ ଓଡ଼ିଶାରେ ମିଶାଇ ଦିଆଗଲା? ତ 1904 ଖ୍ରୀଷ୍ଟାବ୍ଦରେ ଆମର ସମ୍ବଲପୁର, ସୋନପୁର, କଳାହାଣ୍ଡି ଓ ରେଢ଼ାଖୋଲକୁ ଓଡ଼ିଶାରେ ମିଶାଇ ଦିଆଯାଇଥିଲା। ତାପରେ ଯାଇକି ଆମର ଓଡ଼ିଶା ଏକ ସ୍ୱତନ୍ତ୍ର, ବହୁତ ଜିଲ୍ଲାକୁ ମିଶାଇ ଦେଲା ପରେ ତାପରେ ଯାଇକି ଆମର ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା। ତାପରେ ଶେଷ ପ୍ରଶ୍ନ ଅଛି, ସୂର୍ଯ୍ୟବଂଶୀୟ ସମ୍ରାଟମାନେ କେତେ ବର୍ଷ ଓଡ଼ିଶାରେ ଶାସନ କରିଥିଲେ? ତ ସୂର୍ଯ୍ୟବଂଶୀୟ ସମ୍ରାଟମାନେ ଓଡ଼ିଶାରେ କେତେ ବର୍ଷ ଶାସନ କରିଥିଲେ ନା 1435 ଖ୍ରୀଷ୍ଟାବ୍ଦରୁ 1535 ଖ୍ରୀଷ୍ଟାବ୍ଦ, ମାତ୍ର 100 ବର୍ଷ ଓଡ଼ିଶାରେ ଶାସନ କରୁଥିଲେ। କିଏ ନା ସୂର୍ଯ୍ୟବଂଶୀୟ ସମ୍ରାଟମାନେ। ତ ଇଏ ଥିଲା ଓଡ଼ିଆ ସାହିତ୍ୟ ଇତିହାସର,
ଯାହାର କି ଅଥର ହେଉଛନ୍ତି ସୁରେନ୍ଦ୍ର ମହାରଣା,
ତାର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ।
ଆଉ ନେକ୍ସଟ ଭିଡ଼ିଓରେ ମୁଁ ସୁରେନ୍ଦ୍ର ମହାରଣାଙ୍କର ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିବି।
ଓ ହଁ, ଯେଉଁମାନେ ଆମର ଟେଲିଗ୍ରାମ, ମୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି ଏବଂ ଏସବୁ ଯେଉଁ ସବୁ ମୁଁ ଭିଡ଼ିଓ ବନାଉଛି ତା'ର PDF ପାଇବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପ୍ସନ୍ରେ ମୋ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠିକି ଯାଆନ୍ତୁ, ଜଏନ୍ ହୁଅନ୍ତୁ ଆଉ ସବୁ PDF ସେଥିରୁ ପାଇପାରିବେ। ଆଉ ଯେଉଁମାନଙ୍କର ଟେଲିଗ୍ରାମରେ ଜଏନ୍ ହେଇପାରୁନା, ପ୍ରୋବ୍ଲେମ୍ ହେଉଛି, ସେମାନେ ମିସ୍ ରାଉତ ଟେଲିଗ୍ରାମ ଗ୍ରୁପ୍ରେ ମିସ୍ ରାଉତ ସର୍ଚ୍ଚ କରିଦିଅ। ତ ମିସ୍ ରାଉତ ସର୍ଚ୍ଚ କରିଦେଲା ପରେ ଟେଲିଗ୍ରାମ ଗ୍ରୁପ୍ରେ ମୋ ଚ୍ୟାନେଲ୍ ଆସିଯିବ, ତ ସେଥିରେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା କ'ଣ ହେବ ନା ଯେଉଁ ସବୁ ମୁଁ ଭିଡ଼ିଓ ବନାଉଛି ତା'ର PDF ମୁଁ ସେଥିରେ ପଠାଇ ଦେଉଛି, ସବୁ PDF ସେଥିରେ ରହୁଛି ଏବଂ ସେଥିରୁ ନେଇକି PDF ପଢ଼ିପାରିବ ଯେଉଁମାନଙ୍କର PDF ଦରକାର। ତ ନେକ୍ସଟ ଭିଡ଼ିଓ ତ ମୁଁ ଆଉ କିଛି ସର୍ଟ କୋଶ୍ଚିନ୍ ନେଇ ଆସିବି, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ସୁରେନ୍ଦ୍ର ମହାରଣାଙ୍କ
ଧନ୍ୟବାଦ, ଜୟ ଜଗନ୍ନାଥ।